ସମସ୍ତ କ୍ରାନ୍ତିକାରୀ ସାଥୀ ଏବଂ ମୋ ଫେସବୁକରେ ସାଥୀମାନଙ୍କୁ କ୍ରାନ୍ତିକାରୀ ଜୁହାର, ଜୟ ମୂଳ ନିବାସୀ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଲାଇଭ୍ କାହିଁକି ଆସିଛି ଓ କ'ଣ ପାଇଁ ଆସିଛି, ଏହା ବହୁତ ବଡ଼ ଉଦ୍ଦେଶ୍ୟ ନେଇକରି ଆପଣଙ୍କ ସମ୍ମୁଖରେ ଆସିଛି। ଗୋଟିଏ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି କିମ୍ବା ଅପିଲ କରିବା ପାଇଁ ଚାହିଁବି। ଆସନ୍ତା 20 ଅକ୍ଟୋବରରେ ଆମ କେନ୍ଦୁଝର କଲେକ୍ଟର ଅଫିସ ମେଡ଼ିକାଲ ରୋଡ଼ରେ ସରକାରୀ ବସଷ୍ଟାଣ୍ଡ ପଛପଟେ ସହି ସଦନ ଭବନଟାରେ ଜିଲ୍ଲା ଅଧିବେଶନ ହେବାକୁ ଯାଉଛି। ସେ ଜିଲ୍ଲା ଅଧିବେଶନରେ ଆପଣମାନେ ST, SC, OBC ଏବଂ ମାଇନରିଟି ଭାଇମାନେ ସହଭାଗୀ ହୁଅନ୍ତୁ ଏବଂ ସେଇ ଜିଲ୍ଲା ଅଧିବେଶନ ଅର୍ଗାନାଇଜ କରୁଛି ବାମସେଫ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘ। ଅଷ୍ଟମତମ ଏ ଜିଲ୍ଲା ଅଧିବେଶନ କରାଯାଉଛି। ଏ ଜିଲ୍ଲା ଅଧିବେଶନରେ ଆପଣମାନେ ସାମିଲ ହୁଅନ୍ତୁ, ଅପିଲ କରୁଛି ଏବଂ ଅନୁରୋଧ କରୁଛି ମଧ୍ୟ। କାରଣ ଏଇ ଜିଲ୍ଲା ଅଧିବେଶନଟା 8ଟି ସବଜେକ୍ଟକୁ ନେଇ ଚର୍ଚ୍ଚା ଏବଂ ମନ୍ଥନ କରାଯିବ। ତ ଆପଣମାନେ ସମସ୍ତେ ST, SC, OBC ଏବଂ ମାଇନରିଟି ଭାଇମାନେ ଯୋଗ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଏ ଭାରତବର୍ଷରେ ST, SC, OBC ଏବଂ ମାଇନରିଟି ଭାଇମାନେ 85 ଭାଗ ଅଛୁ। ସେ 85 ଭାଗରୁ ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୁଲାମ ଅବସ୍ଥାରେ ଅଛୁ। ଆର୍ଥିକ ଗୁଲାମ, ସାମାଜିକ ଗୁଲାମ, ଶୈକ୍ଷଣିକ ଗୁଲାମ ଏବଂ ଅନେକ ସମସ୍ୟା ଅଛି। ତ ତାହାରି ସମାଧାନ କରିବାକୁ ହେଲେ ରାଷ୍ଟ୍ରବ୍ୟାପୀ ସଂଗଠନ ଦରକାର ହୋଇଥାଏ ଏବଂ ରାଷ୍ଟ୍ରବ୍ୟାପୀ ସଂଗଠନ ମଧ୍ୟ ବାମସେଫ ଭଳିଆ ସଂଗଠନ ଅଛି ଏବଂ ରାଷ୍ଟ୍ରୀୟ ମୂଳ ନିବାସୀ ସଂଘ ଅଛି ଏବଂ ଅଫସେଟ୍ ୱିଙ୍ଗ ଅଛି। ସେ ଅଫସେଟ୍ ୱିଙ୍ଗ ସଂଯୁକ୍ତ ଏ ଜିଲ୍ଲା ଅଧିବେଶନ ହେବାକୁ ଯାଉଛି। ଏ ଜିଲ୍ଲା ଅଧିବେଶନରେ ଆପଣମାନେ ସମସ୍ତେ ସହଭାଗୀ ହୁଅନ୍ତୁ କିମ୍ବା ଉପସ୍ଥିତ ହୁଅନ୍ତୁ। ଏହା ମୋ ଅପିଲ ଥିଲା। ଧନ୍ୟବାଦ। ମୁଁ ଏତିକି କହି ମୋର କଥାକୁ ରଖୁଛି। ଜୁହାର, ଜୟ ମୂଳନିବାସୀ, ଜୟ ଭାରତ, ଜୟ ସମ୍ବିଧାନ।